ନମସ୍କାର, ମୁଁ ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଏବେ ଟେକ୍ ହେଲ୍ପ। ଆଜି ଟେକ୍ ହେଲ୍ପରେ ଆମେ ଦେଖିବା ଭୋଟରକୁ ଆଧାରରେ କେମିତି ସଂଯୋଗ କରିବା। ହଁ, ଆମର ଭୋଟର I card ଆଉ ଆଧାର କାର୍ଡ଼ ବର୍ତ୍ତମାନ ସଂଯୋଗ କରାହେଉଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଜାରି କରାଯାଇଛି। ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ ଦୁଇଟା ଯାକ ସଂଯୋଗ ହେବ। ତେବେ ଆମେ ଆଜି ନିଜେ ଦେଖିବା ନିଜେ କେମିତି ଘରେ ରହିକି ଆମେ ଭୋଟରକୁ ଆଧାରରେ କେମିତି ସଂଯୋଗ କରିପାରିବା। ତା ପାଇଁ ଆମେ କେଉଁଠିକି ଯିବାକୁ ପଡ଼ିବନି, ଆମେ ନିଜେ ଘରେ ହିଁ ବସିକି ଆମେ କରିପାରିବା। ଡିଜିଟାଲ୍ ଇଣ୍ଡିଆ ମାଧ୍ୟମରେ ଆମକୁ ନିଜେ ଘରେ ସବୁ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ପ୍ରକାର ସହଯୋଗ କରୁଛନ୍ତି, ବହୁତ ପ୍ରକାର ଚେଷ୍ଟା ମଧ୍ୟ ସେ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ଆମେ ସଂଯୋଗ କରିପାରିବା। ଏଟାକୁ କୌଣସି ନିଜ ମନରୁ ନୁହଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କେମିତି ସଂଯୋଗ କରାହେବ, କ'ଣ କରାହେବ, ଯେଉଁଟା ଗଭର୍ଣ୍ଣମେଣ୍ଟ କହିଛି, ମୁଁ ସେଇ ହିସାବରେ ହିଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣ ଅଥେଣ୍ଟିକେଟ୍ ୱେରେ ଆପଣ ନିଜେ ଘରେ ବସି କରିପାରିବେ। ଆମେ CEO ଓଡ଼ିଶାର ଅଫିସିଆଲ୍ ପେଜ୍କୁ ଯିବା, ଯେଉଁଟାକି ନରେନ୍ଦ୍ର ମୋଦି ଯାହା ବି ପଦକ୍ଷେପ ନେଉଛନ୍ତି, ଆମ ଓଡ଼ିଶା ସରକାର ତାଙ୍କୁ ପ୍ରତି କ୍ଷେତ୍ରରେ ସହଯୋଗ କରି ଆସୁଛନ୍ତି। ଗୋଟେ ସୁଶାସନ ପାଇଁକି ଓଡ଼ିଶା ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ। ତେଣୁ ସେ ମଧ୍ୟ ଆମକୁ ଜଣାଇ ଦେଇଛନ୍ତି ନିଜର ଅଫିସିଆଲ୍ ଟ୍ୱିଟର୍ ପେଜ୍ରେ ଜଣାଇଛନ୍ତି। ମୁଁ ଏଠି ଆପଣଙ୍କୁ ପଢ଼ିକି ଦେଖାଉଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା, ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଭୋଟର କାର୍ଡ଼ ଆଧାରକୁ ଯୋଡ଼ନ୍ତୁ। କେମିତି ଯୋଡ଼ିବା ଏଥିରେ ଲେଖା ହେଇଛି, ମୁଁ ପ୍ରୋସେସ୍ କରିକି ମଧ୍ୟ ବତେଇଦେବି ଆପଣଙ୍କୁ। ଏଠି ଆଗ ପଢ଼େଇ ଦେଉଛି, ଆଗ ଦେଖିଦିଅନ୍ତୁ। ଏଇଟା ଗୁଗୁଲ୍ ପ୍ଲେ ଷ୍ଟୋରରେ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ଼୍ କରିବେ, ଭୋଟର ରେଜିଷ୍ଟ୍ରେସନ୍ ଆଇକନ୍ କ୍ଲିକ୍ କରିବେ, ଫର୍ମ 6B ବା 6 ଖ ପୂରଣ କରି ଦାଖଲ କରିବେ। ଅଧିକ ଜାଣିବା ପାଇଁକି ବୁଥସ୍ତରୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ଯେଉଁମାନେ BLO ଅଛନ୍ତି ଆପଣଙ୍କ ଏରିଆର, ତାଙ୍କୁ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଅଫିସିଆଲ ଟ୍ୱିଟର୍ ପେଜ୍ରେ ତା ଦେହରେ ଦେଇଛି QR code ମଧ୍ୟ। ଆପଣ ଏଇ QR କୋଡ଼୍କୁ ସ୍କାନ୍ କରିକି ମଧ୍ୟ ଆପଣଙ୍କ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପଣ ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି 1950, ଆକୁ ମଧ୍ୟ କଲ୍ କରିକି ଆପଣ ବୁଝିପାରିବେ କେମିତି ଆପଣ କାମ ଆକୁ କେମିତି ଆପଣ ନିଜେ ସଂଯୋଗ କରିବେ, ସେ ବିଷୟରେ ମଧ୍ୟ ଜାଣିପାରିବେ। ମୁଁ ଏଠାରେ ଆପଣଙ୍କୁ ପୁରା ଡିଟେଲ୍ ଦେଖେଇ ମଧ୍ୟ ଦେବି କେମିତି ସଂଯୋଗ କରାଯାଉଛି, କେମିତି କ'ଣ କରିବେ ସବୁ ମଧ୍ୟ ଦେଖେଇଦେବି। ଆପଣ ଯଦି ପୁରା ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଦେଖିଲେ ହିଁ ଆପଣ ଜାଣିପାରିବେ। ଆଉ ଏମିତି ବହୁତ ଗୁଡ଼ିଏ ନୂଆ ଭିଡ଼ିଓ ଆପଣ ଜାଣିବା ପାଇଁକି, ନୂଆ ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କ୍ଲିକ୍ କରନ୍ତୁ ନୋଟିଫିକେସନ୍ ପାଇବା ପାଇଁ, ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ନୋଟିଫିକେସନ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆମ ମୋବାଇଲ ଫୋନ୍ର ପ୍ଲେ ଷ୍ଟୋରକୁ ପ୍ରଥମେ ଯିବା। ପ୍ଲେ ଷ୍ଟୋରକୁ ଯାଇକି ପ୍ଲେ ଷ୍ଟୋରରେ ଆମେ ଏଟାକୁ ଆପଣଙ୍କର ଡାଉନଲୋଡ଼୍ କରିବା ପାଇଁ ସର୍ଚ୍ଚ କରିବା ଭୋଟର ହେଲ୍ପଲାଇନ୍। ଭୋଟର ହେଲ୍ପଲାଇନ୍ ସର୍ଚ୍ଚ କରିବେ ତ ଏଇଭଳିଆ ଫାଷ୍ଟ ପଳେଇ ଆସିବ ଆପଣ ଭୋଟର ହେଲ୍ପଲାଇନ୍। ଏଠି ଆପଣ ଦେଖନ୍ତୁ, ମୋର ଅଲରେଡ଼ି ୟା ଦେହରେ ମୁଁ ଇନଷ୍ଟଲ୍ କରିସାରିଛି, ତ ମୁଁ ଏଠି ଓପନ୍ କରିବାକୁ ଦେଖାଉଛି, କିନ୍ତୁ ଆପଣଙ୍କୁ ଏଠି ପ୍ରଥମେ ଇନଷ୍ଟଲ୍ କରିବା ପାଇଁ ଦେଖାଇବ। ଆପଣ ଏଠି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଏଠି ଓପନ୍ କରିବେ। ହଁ, ଏଠି ଇନଷ୍ଟଲ୍ କଲା ବେଳକୁ ଆପଣଙ୍କୁ ଏଠି ଗୋଟେ ଦେଖିବେ ଜଏନ୍ ଦ ବେଟା ଅପସନ୍ ଗୋଟେ ଆସୁଥିବ। ଆପଣ ଯଦି ଚାହିଁବେ ଏଠି ବେଟା ଫିଚର୍ରେ ମଧ୍ୟ ଆପଣ ଜଏନ୍ କରିପାରିବେ। ବେଟା ଫିଚର୍ ହେଉଛି ବେସିକାଲି ଯାହା ବି ଆପଣ ଅପଡ଼େଟ୍ ଆସେ ଫାଷ୍ଟ ବେଟା ଟେଷ୍ଟରରେ ଆସେ, ମାନେ ମିନ୍ସ ଆପଣଙ୍କ ପାଖରେ ଫାଷ୍ଟ ଟେଷ୍ଟ କରାହେଉଛି ଆପ୍ଲିକେସନ୍କୁ, ଟେଷ୍ଟ କଲା ପରେ ଏଟାକୁ ପବ୍ଲିଶ କରାହେବ ସମସ୍ତଙ୍କ ପାଇଁକି। ବେଟା ଟେଷ୍ଟର ଭର୍ସନ୍ ସମସ୍ତଙ୍କ ପାଇଁକି ଆଭେଲେବୁଲ୍ ନଥାଏ ସବୁବେଳ ପାଇଁକି। ଯେତେବେଳେ ନୂଆ ଅପଡ଼େଟ୍ ଥାଏ କିଛି ଲୋକଙ୍କ ପାଇଁ ଦିଆଯାଇଥାଏ, ଫାଷ୍ଟ ଯେଉଁମାନେ ୟୁଜ୍ କରୁଛନ୍ତି ତାଙ୍କ ପାଇଁ ଥାଏ। ମୋ ପାଖରେ ଏଇଟା ଆଭେଲେବୁଲ୍ ଥିଲା ତ ମୁଁ ଜଏନ୍ ମାରିଦେଇଛି। ଆପଣ ଚାହିଁଲେ ମଧ୍ୟ ଜଏନ୍ କରିପାରିବେ, ଅଦରୱାଇଜ୍ ନହେଲେ ଆପଣ ଜଏନ୍ ବି ନ କରିପାରନ୍ତି, କିଛି ଅସୁବିଧା ତା ଦେହରେ ନାହିଁ। କିନ୍ତୁ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଗଲା ପରେ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଏହାର ଇଣ୍ଟରଫେସ୍ ଏଇଭଳିଆ ଆସିବ। ଆପଣଙ୍କୁ ମୁଁ ଦେଖାଇ ଦେଉଛି କେମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଓପନ୍ ହେଇଗଲା। ବର୍ତ୍ତମାନ ହେଲା ପରେ ଏଠି ଆପଣଙ୍କୁ କୁହାହେଇଥିଲା ଯେଉଁ ଫଟୋଟି ମୁଁ ଆପଣଙ୍କୁ ଦେଖେଇଥିଲି ଯେ ତା ଦେହରେ ଆପଣ ଥିଲା, ଗଭର୍ଣ୍ଣମେଣ୍ଟ କହିଥିଲା ଯେ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁକି। ଦେଖନ୍ତୁ, ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ ଦେଇଦେଲା ଯେ 6B ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁକି, ଭୋଟରକୁ ଆଉ ଆଧାରରେ ସଂଯୋଗ କରିବା ପାଇଁକି। ଏଠି ଆପଣ ଦେଖନ୍ତୁ, ଲାଙ୍ଗୁଏଜ୍ ସେଟିଂ ଅଛି, ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ ଅଛି, ଡିଲିଟେସନ୍ ଅଛି, କରେକ୍ସନ୍ ଅଛି। ଆପଣ ନିଜେ ଚାହିଁଲେ ଘରେ ବସିକି ଆପଣଙ୍କ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ମଧ୍ୟ ଆପଣ ନିଜେ କରିପାରିବେ। ଆପଣ ଚାହିଁଲେ ଆପଣଙ୍କ ନାଁ ଡିଲିଟ୍ ମଧ୍ୟ କରିପାରିବେ। ଦେନ୍ ଆପଣ ଚାହିଁଲେ ଆପଣଙ୍କର କରେକ୍ସନ୍ ମଧ୍ୟ କରିପାରିବେ। କିଛି ଯଦି ଭୁଲ ଅଛି, ଆପଣ ନିଜେ ଚାହିଁଲେ ଘରେ ବସି କରେକ୍ସନ୍ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କ ଲାଙ୍ଗୁଏଜ୍ ସେଟିଂ ମଧ୍ୟ ଆପଣ ଚାହିଁଲେ କରିପାରିବେ, ଆପଣ କେଉଁ ଲାଙ୍ଗୁଏଜ୍ରେ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆମ ପାଖରେ 4, 4, 8, 9, 12ଟା ଲାଙ୍ଗୁଏଜ୍ ବର୍ତ୍ତମାନ ଏଠି ଅଛି। ତ ଆପଣ ଚାହିଁଲେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଚୁଜ୍ କରିପାରିବେ। ଓଡ଼ିଆ ଲାଙ୍ଗୁଏଜ୍ରେ ଚୁଜ୍ କଲେ ଆପଣଙ୍କ ପାଖକୁ ଏଇଭଳି ଭାବରେ ଆସୁଛି ଅପସନ୍। ଆପଣ ଚେଞ୍ଜ ହେଇଯିବ ଭିତରେ, ଆପଣ ଯାହା ବି ଇଏ କରିବେ ସବୁ ଓଡ଼ିଆରେ ଆସିବ। ବର୍ତ୍ତମାନ ମୁଁ ଆକୁ ଇଂଲିଶରେ ହିଁ ଚେଞ୍ଜ କରିଦେଉଛି, କାହିଁକିନା ଇଂଲିଶରେ ହିଁ ସୁବିଧା ବର୍ତ୍ତମାନ ହେବ ଆମକୁ କାମ କରିବା ପାଇଁକି। ଏଠି ଆପଣ ଚାହିଁଲେ ଆପଣଙ୍କର ଭୋଟର I card detail ଆପଣ ସର୍ଚ୍ଚ କରି ଜାଣିପାରିବେ। ଏଠି ଆପଣ ସ୍କାନର୍ ମଧ୍ୟ ଦେଉଛି। ଆପଣଙ୍କ ଯେଉଁ ଭୋଟର I କାର୍ଡ଼ର ବାରକୋଡ଼୍ ଅଛି, ତାକୁ ସ୍କାନ୍ କରିକି ଆପଣ ତା'ର ଡିଟେଲ୍ ଜାଣିପାରିବେ। ନହେଲେ ଆପଣଙ୍କର ଭୋଟର I card number ପକାଇକି ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। ଆପଣଙ୍କର ପୋଲିଂ ଅଫିସିଆଲ କେଉଁଠି ଅଛି, ସେଇଟା ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ସର୍ଚ୍ଚ ଡିଟେଲ୍ ଆପଣ ଆ ଦେହରେ ଦେଖିପାରିବେ। ଅଦରୱାଇଜ୍ ଆପଣଙ୍କର ଡିଟେଲ୍ ନାଁ, ଫାଦର୍ସ ନେମ୍, ଏଜ୍ ଆ ଦ୍ୱାରା ମଧ୍ୟ ସର୍ଚ୍ଚ କରିକି ଆପଣ ନିଜର ଭୋଟର I card number ଜାଣିପାରିବେ। ତା ଦେହରେ ସର୍ଚ୍ଚ ଅପସନ୍ ବହୁତ ଗୁଡ଼ିଏ ଅଛି। ଆମେ ଚାଲନ୍ତୁ, ଆଜି ଯେଉଁ ଅଛି ଆଧାର ଆଉ ଭୋଟର ସଂଯୋଗ, ସେଇଟା ବିଷୟରେ ଆପଣଙ୍କୁ ଜଣାଇବି। ତ ଭୋଟର ରେଜିଷ୍ଟ୍ରେସନ୍ ଓପନ୍ କଲା ପରେ ଆପଣଙ୍କ ପାଖକୁ ଆସିବ electoral authentication form, form 6B, ଯେଉଁଟାକି ସଭା ଲାଷ୍ଟରେ ଅଛି। ଆପଣ ଦେଖନ୍ତୁ, 6B ଫର୍ମକୁ ହିଁ ଓପନ୍ କରିବେ। ଅନ୍ୟ ଆପଣଙ୍କର ଉପରେ ତିନି ଚାରିଟା ବଟନ୍ ଅଛି। ଚାରିଟା ବଟନ୍ କିଛି ଆପଣ ଓପନ୍ କରିବାର ନାହିଁ। ଲାଷ୍ଟ ଯେଉଁ ପାଞ୍ଚଟା ବଟନ୍ ଅଛି, 5 ନମ୍ବର ବଟନ୍ ଅଛି electoral authentication form, form 6B ଯେଉଁଟା ଅଛି ଲାଷ୍ଟକୁ, ସେଇଟାକୁ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଲା, "My name is Voter Mitra, I am personal digital assistance." ଆ ଦେହରେ ଆପଣଙ୍କର ଫାଷ୍ଟ ଏଠି ଲେଟର୍ ଷ୍ଟାର୍ଟ କରିବେ। ଷ୍ଟାର୍ଟ କଲା ପରେ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ମାଗିବ। ମିନ୍ସ ଆପଣଙ୍କ ଫ୍ୟାମିଲିର ଯେକୌଣସି, ଆପଣ ଯେଉଁ ମୋବାଇଲରେ ୟୁଜ୍ କରୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ଯେଉଁ ମୋବାଇଲରେ, ସେଇ ମୋବାଇଲରେ ମଧ୍ୟ ଆପଣ ଇଏ କରିପାରିବେ। ତ ଯେଉଁ ମୋବାଇଲରେ ଆପଣ ଓପନ୍ କରୁଛନ୍ତି, ବେସିକାଲି ସେଇ ମୋବାଇଲ ନମ୍ବରରେ ହିଁ OTP ଆପଣ ସେଇ ମୋବାଇଲ ନମ୍ବର ହିଁ ଦେବେ। ଦେଲେ ହିଁ ସେଇ ନମ୍ବରକୁ ଆପଣଙ୍କର OTP ଆସିବ। ତ ବର୍ତ୍ତମାନ ମୁଁ ଯେଉଁ ନମ୍ବରରେ ମୋର ୟୁଜ୍ କରୁଛି, ସେଇ ନମ୍ବର ମୁଁ ଦେଇଦେଉଛି OTP ପାଇଁକି। ମୁଁ ମୋ ନମ୍ବର ଦେଇଦେଲି, ଦେନ୍ ସେଣ୍ଡ OTPରେ କ୍ଲିକ୍ କଲି। ଦେନ୍ ବର୍ତ୍ତମାନ ମୋ ପାଖକୁ OTP ପଳେଇ ଆସିବ। ମୋର ବର୍ତ୍ତମାନ OTPଟି ଆସିଯାଇଛି। ଭେରିଫାଏ କଲା ପରେ ଏଠି ଆସିବ, "Do you already have voter ID number?" ଆପଣଙ୍କ ଭୋଟର ID number ଅଛି ନା? ନିଶ୍ଚିତ ଆମ ପାଖରେ ଭୋଟର ID number ଅଛି। ଦେନ୍ ଆମେ ତାକୁ ଆଧାରରେ ସଂଯୋଗ କରିବାକୁ ଚାହୁଁଛେ। ଯଦି ଆମ ପାଖରେ ଭୋଟର ID card ନଥିବ ବି, ତାକୁ ମଧ୍ୟ ଆମେ ନୋରେ କରିପାରିବା। ନୋ ମାରିଲା ପରେ ସେଠି ଆପଣଙ୍କ ନାଁ, ଡିଟେଲ୍ ସବୁ ଦେଲା ପରେ ଭୋଟର ID card number automatic ଆସିଯିବ। ବେସିକାଲି ସମସ୍ତଙ୍କ ପାଖରେ ଭୋଟର ID number ଆମର ଅଛି। ଯଦି ବି ନାହିଁ, ତାହେଲେ ଆପଣଙ୍କର ଭୋଟର ଲିଷ୍ଟ ସର୍ଚ୍ଚ କରନ୍ତୁ। ଅଦରୱାଇଜ୍ ଆପଣଙ୍କ ନିକଟସ୍ଥ BLO ଯିଏ ଅଛନ୍ତି, ଆପଣଙ୍କ ଏରିଆର BLO ଯିଏ ଅଛନ୍ତି, ତାଙ୍କ ସହିତ ସମ୍ପର୍କ କଲେ ସେମାନେ ମଧ୍ୟ ଆପଣଙ୍କୁ ଜଣାଇ ଦେଇପାରିବେ। ତ ଫାଷ୍ଟ ଅପସନ୍ରେ ମୁଁ ନେକ୍ସଟ କରୁଛି। ନେକ୍ସଟ କଲା ପରେ ଏଠି ମୋତେ ଭୋଟର ID number ମାଗୁଛି। ଯେଉଁ ନମ୍ବରଟା ମୋର ଅଛି, ମୁଁ ନମ୍ବର ଏଠି ଏଣ୍ଟ୍ରି କରୁଛି। ବର୍ତ୍ତମାନ ମୋର ଯେଉଁ ନମ୍ବରକୁ ମୁଁ ଆଟାଚ୍ କରିବାକୁ ଚାହୁଁଛି, ସେ ନମ୍ବରଟି ବର୍ତ୍ତମାନ ଏଣ୍ଟ୍ରି କରୁଛି। ନମ୍ବର ଏଣ୍ଟ୍ରି କଲା ପରେ ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ଆପଣଙ୍କର ଓଡ଼ିଶା, ଆମେ ଓଡ଼ିଶାରୁ ବିଲଙ୍ଗ କରୁଛେ, ତ ଓଡ଼ିଶାର ଷ୍ଟେଟ୍ ଆମେ ସିଲେକ୍ଟ କରିବା। ଅଦରୱାଇଜ୍ ଅନ୍ୟ ଯେକୌଣସି ଷ୍ଟେଟ୍ର ଲୋକ ଚାହିଁଲେ ମଧ୍ୟ ତାଙ୍କ ଷ୍ଟେଟ୍ ସେ ସିଲେକ୍ଟ କରିପାରିବେ। ଦେନ୍ ତାପରେ ଫେଚ୍ ଡିଟେଲ୍ କରି ଯେଉଁ ଅପସନ୍ଟି ଆସୁଛି, ସେଇଟାକୁ ଆମେ କ୍ଲିକ୍ କରିବା। ଫେଚ୍ ଅପସନ୍ ମାରିଲା ପରେ ଦେଖନ୍ତୁ, ଆମ ପାଖକୁ ଦେଖେଇଲା ଯେ "We have found the record for your enter voter ID." ଆମେ ଯେଉଁ ଭୋଟର ID ଇଏ କରିଛେ, ତା'ର ରେକର୍ଡ଼ ସେ ପାଇଯାଇଛି। ତ ସେ ତାପରେ ଆମେ ପ୍ରୋସିଡ଼୍ କ୍ଲିକ୍ କରିବା। ଯଦି ଏଠି ନଥିବ, ଭୋଟର ID number ଭୁଲ ଥିବ, ତାହେଲେ ଏଠି ନୋ ରେକର୍ଡ଼ ଫାଉଣ୍ଡ ବୋଲି ଲେଖିବ। ଫିଲହାଲ ତ ଆମର ଅଛି ବୋଲି ଏଠି ଦେଖେଇଛି। ଆମେ ପ୍ରୋସିଡ଼୍ରେ କ୍ଲିକ୍ କରିବା। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆମକୁ ସେ ଭୋଟର ID କାର୍ଡ଼ର ଯେଉଁ ଡିଟେଲ୍ ଅଛି, ସେଇଟା ପଳେଇ ଆସିବ। ନାଁ, ଦେନ୍ ବୟସ, ତାଙ୍କର ମେଲ୍ କି ଫିମେଲ୍ ଯାହା ଅଛନ୍ତି ତାଙ୍କର, ଦେନ୍ ତାଙ୍କର ପ୍ୟାରେଣ୍ଟ କିଏ ଅଛନ୍ତି କିମ୍ବା ସେ ମ୍ୟାରେଡ଼୍ ଯଦି ତାଙ୍କର ହଜବେଣ୍ଡ, ତାଙ୍କ ନାଁ, ଦେନ୍ କେଉଁ ଆସେମ୍ବଲିରୁ ସେ ବିଲଙ୍ଗ କରୁଛନ୍ତି, ଦେନ୍ ଷ୍ଟେଟ୍, ପାର୍ଟ ନମ୍ବର, କେଉଁ ଭାଗ ତାଙ୍କର ଅଛି, ସିରିଏଲ୍ ନମ୍ବର, ଏଗୁଡ଼ା ସବୁ ଡିଟେଲ୍ ତାଙ୍କର ପଳେଇ ଆସିବ। ଦେନ୍ ଆମେ ନେକ୍ସଟ କରିବା। ନେକ୍ସଟ ଅପସନ୍ ଗଲା ପରେ ଫର୍ମ ମଧ୍ୟ ପଳେଇ ଆସିବ। ଫର୍ମରେ ଅଟୋମେଟିକ୍ କିଛି ଜିନିଷ ଫିଲ୍ଅପ୍ ହେଇକି ଥିବ, ଯେମିତିକି ନାଁ, ଓଡ଼ିଆରେ ନାଁ। ଦେନ୍ ଏଠି ତାପରୁ ତାଙ୍କର ଇଲେକ୍ଟ୍ରାଲ୍ ରୋଲ୍ରେ ଯାହା ଅଛି, ଆପଣଙ୍କ କେଉଁ କନଷ୍ଟିଟ୍ୟୁସନ୍ ସେଟା ଅଛି, ତାପରକୁ ଆପଣ ଇପିକ୍ସ ନମ୍ବର ଅଛି। ଦେନ୍ ତାପରୁ ଆଧାର ନମ୍ବର ଆମକୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଆଧାର ନମ୍ବରଟା ଆମେ ଆ ଦେହରେ ଏଣ୍ଟ୍ରି କରିବା। ଆମର ପୁରା ଆଧାର ନମ୍ବରଟା ଯେଉଁ ଅଛି, 12 ଡିଜିଟ୍ର ଆଧାର ନମ୍ବର ଆମେ ଏଠି ଏଣ୍ଟ୍ରି କରିବା। ଆଧାର ନମ୍ବର ଏଣ୍ଟ୍ରି କଲା ପରେ ଏଠି ଆମକୁ ତଳେ ଆସିବ ପୁଣି ମୋବାଇଲ ନମ୍ବର ଦେବାକୁ। ଆମେ ଏଠି ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ପର୍ସନର ଇଣ୍ଡିଭିଜୁଆଲ୍ ମୋବାଇଲ ନମ୍ବର ଥାଏ। ଯଦି ବି ନାହିଁ, ଆମେ ଘରର ଯେକୌଣସି ଲୋକଙ୍କର ମୋବାଇଲ ନମ୍ବର ଏଠି ଦେଇପାରିବା। ଯଦି ଅଛି ତାହେଲେ ତାଙ୍କରି ମୋବାଇଲ ନମ୍ବରଟା ଦେବା ବହୁତ ଭଲ। ଯଦି ନାହିଁ, ତାହେଲେ ଆମେ ଘରର ଯେକୌଣସି ଲୋକଙ୍କର ମୋବାଇଲ ନମ୍ବର ଦେଇପାରିବା। ମୁଁ ମୋ ଫ୍ୟାମିଲି ମେମ୍ବରଙ୍କର ମୋବାଇଲ ନମ୍ବର ଅଛି, ମୁଁ ତାଙ୍କ ମୋବାଇଲ ନମ୍ବର ଏଠି ୟା ଦେହରେ ଦେଇଦେଉଛି। ମୋବାଇଲ ନମ୍ବର ଦେଲା ପରେ ଆଉ ଗୋଟେ ଅପସନ୍ ଆସୁଛି ଇମେଲ୍ ID। ଯଦି ଆପଣଙ୍କର ଇମେଲ୍ ID ଅଛି, ପ୍ରାୟ ସମସ୍ତେ ତ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି। ଯେଉଁ ପିଲାମାନେ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି, ତାଙ୍କ ପାଖରେ ନିଶ୍ଚୟ ଇମେଲ୍ ID ଅଛି। ଘର ଲୋକଙ୍କ ଚାହିଁଲେ ଆପଣ ଇମେଲ୍ ID easily ବନେଇ ପାରିବେ। ଯଦି ବି ନ ବନାଉଛନ୍ତି, ସେଇଟା ଆମର କୌଣସି ମ୍ୟାଣ୍ଡେଟୋରୀ ନାହିଁ। ମ୍ୟାଣ୍ଡେଟୋରୀ ଜିନିଷ ଆମର ଏଠି ଷ୍ଟାର ମାର୍କ ଅଛି ସବୁ ଉପରେ ଯେଉଁଟା, ସେଇଟା ହେଉଛି ମ୍ୟାଣ୍ଡେଟୋରୀ। ତ ଏଠି ଆମର ଯେହେତୁ ଷ୍ଟାର ମାର୍କ ନାହିଁ, ମ୍ୟାଣ୍ଡେଟୋରୀ ନାହିଁ, ଫିର୍ ବି ଯାହାର ଅଛି ସେମାନେ ଦେଇପାରିବେ। ମୁଁ ଯାହାର କରୁଛି ତାଙ୍କର ଅଛି ଇମେଲ୍ ID, ତ ମୁଁ ଇମେଲ୍ ID ଦେଇଦେଉଛି ୟା ଦେହରେ। ଦେନ୍ କେଉଁ ଜାଗାରେ ଆପ୍ଲିକେସନ୍ ଆପଣ ଫିଲ୍ଅପ୍ କରୁଛନ୍ତି, ବେସିକାଲି ନିଜ ଗାଁରେ ଏଇଟା ଫିଲ୍ଅପ୍ କରୁଥିବେ ତ ନିଜ ଗାଁର ନାଁ ଏଠି ଲେଖିଦେବେ। ଲେଖିଲା ପରେ ଆପଣ ଦେଖିବେ ଫର୍ମ ସବୁ ଫିଲ୍ଅପ୍ ହେଇଗଲା। ହେଲା ପରେ ଆପଣ ଡନ୍ ମାରିବେ। ଡନ୍ ମାରିଲା ପରେ ଭେରିଫିକେସନ୍ ପାଇଁକି ଆଉଥରେ ଆପଣଙ୍କୁ ଆସୁଛି ପ୍ରିଭ୍ୟୁ, ଆପଣ କ'ଣ କ'ଣ ଫିଲ୍ଅପ୍ କରିଛନ୍ତି, କ'ଣ ଅଛି, ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯଦି କନଫର୍ମ ଅଛନ୍ତି ଏ ଜିନିଷ ସବୁ ଠିକ୍ ଅଛି ବୋଲି, ତାହେଲେ ଆପଣ ଆ ଦେହରେ କନଫର୍ମ ମାରିବେ। ଅଦରୱାଇଜ୍ ଯଦି ଭୁଲ ଥିବ ତାହେଲେ ଛକି ମାରିକି ଆଉଥରେ ଓପନ୍ କରିବେ। ଏଠି ଆପଣ ମିଳେଇ ଦେବେ ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ମୋବାଇଲ ନମ୍ବର, ମୁଁ ଯାହା ଯାହା ଦେଇଥିଲି ସବୁ ଠିକ୍ ଅଛି। ତ ମୁଁ ଆକୁ କନଫର୍ମ ବର୍ତ୍ତମାନ ମାରୁଛି। କନଫର୍ମ ମାରିଲା ପରେ ଅଟୋମେଟିକ୍ ପ୍ରୋସେସିଂ ଚାଲିବ କିଛି ସମୟ। ପ୍ରୋସେସିଂ ଭିତରେ ଆପଣଙ୍କ ସେଇଟା ସବମିଟ୍ ହେବ ଫାଇଲ୍। ଦେନ୍ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମଧ୍ୟ ମିଳିବ। ଆମେ ୱେଟ୍ କରିବା, ଆମ ରେଫରେନ୍ସ ନମ୍ବର ଆସୁଛି ଆ ଦେହରେ। ରେଫରେନ୍ସ ନମ୍ବର ଚେକ୍ କରିବା ପାଇଁକି କିମ୍ବା ଫର୍ମଟା ସକ୍ସେସଫୁଲି ଫିଲ୍ଅପ୍ ହେଲା ନା ନାହିଁ ଆମେ ଜାଣିବା ପାଇଁକି ଏଠି ୱେଟ୍ କରିବା। ପ୍ରୋସେସିଂ ମଝିରେ ଆପଣ ଆକୁ ବ୍ୟାକ୍ କରିବେନି କି ଲକ୍ କରିବେନି ସ୍କ୍ରିନ୍, because processing ଯଦି ଆପଣ ଲକ୍ କରିଦେଉଛନ୍ତି କି ଇଣ୍ଟରନେଟ୍ କନେକ୍ଟିଭିଟି ଯଦି କଟିଯାଉଛି, ତାହେଲେ ଆପଣଙ୍କର ଫର୍ମଟି ଅନସକ୍ସେସଫୁଲ୍ ହେଇପାରେ। ତ ଏଇଟା କୌଣସି ବି ଆପଣ ବ୍ୟାକ୍ କରିବେନି କି ଆପଣଙ୍କ ଫୋନ୍କୁ ଲକ୍ ମଧ୍ୟ କରିବେନି କି ଇଣ୍ଟରନେଟ୍ କନେକ୍ଟିଭିଟି ବି ଅଫ୍ କରିବେନି। ଦେଖନ୍ତୁ, ଏଠି ସକ୍ସେସଫୁଲ୍ ରେଫରେନ୍ସ ID ହେଇଗଲା। Your application has been submitted successfully on date 20 August 2022. Your reference ID is something. Reference ID ଆପଣଙ୍କର ନୋଟ୍ କରି ରଖିଦେବେ। ନୋଟ୍ କରି ରଖିଦେଲେ ଆପଣଙ୍କୁ ସୁବିଧା ହେବ କ'ଣ କି ଫର୍ଦର ଯେତେ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଆଉ ଥରେ ମାଗୁଛି ଆପଣଙ୍କୁ କି ଆପଣ ସକ୍ସେସଫୁଲ୍ ହେଇନି ବୋଲି କିଛି ଜଣାଉଛି, ସେ ଜାଗାରେ ଆପଣଙ୍କୁ ଏଇଟା ସକ୍ସେସଫୁଲି ଦେଖେଇବ କି ଆପଣ ଏଇଟା ଦେଇକି ଆପଣ କ୍ଲେମ୍ କରିପାରିବେ, କହିପାରିବେ ନାଇଁ ମୁଁ କରିଛି ବୋଲି। ତ ରେଫରେନ୍ସ ଆଇଡ଼ିଟିକୁ ନୋଟ୍ କରି ରଖିବେ। ତ ଆମର ଏଇଟା ସକ୍ସେସଫୁଲି ହେଇଗଲା, ତ ଆମେ କ୍ଲୋଜ୍ କରିଦେଲୁ। ଆପଣଙ୍କୁ ବି ଦେଖିଲେ କେମିତି ହେଲା ପ୍ରୋସେସ୍ ପାଇଁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ନିଜେ ଫଲୋ କରିକି ଆପଣ କରିପାରିବେ। ବହୁତ ଇଜି ପ୍ରୋସେସ୍, କାହାକୁ ଅପେକ୍ଷା କରିବା ଦରକାର ନାହିଁ, କାହା ପାଖକୁ ଯିବା ଦରକାର ନାହିଁ, ନିଜେ ଘରେ ବସି କରିପାରିବେ। ଆଜି ଡିଜିଟାଲ ଇଣ୍ଡିଆରେ ବର୍ତ୍ତମାନ ଯାହା ବି ବର୍ତ୍ତମାନ ସବୁକିଛି କାମ କରାହେଉଛି ଡିଜିଟାଲ ମାଧ୍ୟମରେ ହେବା ପାଇଁକି ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ କିଛି ଅପସନ୍ ଦେଇଛନ୍ତି ଯେ ଆମେ ଘରେ ବସି କେମିତି ନିଜ ଘରେ ନିଜ ମୋବାଇଲରେ, ନିଜ ଲ୍ୟାପଟପ୍ରେ, ନିଜ କମ୍ପ୍ୟୁଟରରେ ଆମେ ଘରେ ବସି ସବୁକିଛି କରିପାରିବା। ସବୁକିଛି ହାତ ମୁଠାରେ ଯୋଗାଇବା ପାଇଁକି ବର୍ତ୍ତମାନ 5G network ମଧ୍ୟ ଆରମ୍ଭ ହେବାକୁ ବସିଲାଣି, ଯେଉଁଟା ଆମେ ବହୁତ ଫାଷ୍ଟ ୱେରେ ଆମେ ବହୁତ କିଛି କାମ କରିପାରିବା। ତ ଆପଣ ଏଇଟା ଚାହିଁଲେ ନିଜେ ଘରେ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଅନ୍ୟମାନେ ଯେମିତି ଜାଣିପାରିବେ, ଅନ୍ୟମାନେ ମଧ୍ୟ ନିଜେ ବସି କରିପାରିବେ, ସେଇଭଳି ଭାବରେ ଆପଣ ଏହାକୁ ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ମଧ୍ୟ ଆମ ଏହାକୁ ଦେଖିବା ପାଇଁକି ନୋଟିଫିକେସନ୍ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଟିକେ କ୍ଲିକ୍ କରନ୍ତୁ, କାହିଁକିନା ଆପଣଙ୍କୁ ନେକ୍ସଟ ଭିଡ଼ିଓ ମୋର ଯାହା ଯାହା ଆସିବ ସେଇଟା ମଧ୍ୟ ଆପଣଙ୍କୁ ଆଗକୁ ପହଞ୍ଚି ଯାଇପାରିବ, ଆପଣ ତାକୁ ଦେଖିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।